ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଧୂସୁରୀ ଭଦ୍ରକ ଆନୁକୂଲ୍ୟରେ ମା ସାରଦା ଦେବୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଆଧ୍ୟାତ୍ମିକ ସମ୍ପର୍କୀୟ ଈଶ୍ୱରୀୟ ଜ୍ଞାନ ସହିତ ଡିଜିଟାଲ ୱେଲନେସ୍ ଏବଂ ସାଇବର ସିକ୍ୟୁରିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ସୁଚରିତ୍ର ଗଠନ ନିମନ୍ତେ ଏବଂ ସୁସ୍ଥ ସମାଜ ଗଢ଼ିବା ପାଇଁ ପ୍ରେରଣା ପ୍ରଦାନ କରାଯାଇଅଛି। ସମାଜର ନିଶାମୁକ୍ତ ଓ ମୋବାଇଲର ଅପବ୍ୟବହାରରୁ ଦୂରେଇ ରଖିବା ପାଇଁ ଶିକ୍ଷା ପ୍ରଦାନ କରାଯାଉଅଛି। ଏଥିରେ ରାଜସ୍ଥାନ ମାଉଣ୍ଟ ଆବୁରୁ ଆସିଥିବା ବ୍ରହ୍ମକୁମାର ହିମାଂଶୁ ଭାଇ ମୁଖ୍ୟ ପ୍ରବକ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଧୂସୁରୀ ସେବା କେନ୍ଦ୍ରର ମୁଖ୍ୟ ପରିଚାଳନା ବ୍ରହ୍ମକୁମାରୀ ଭାର୍ଗବୀ ଭଉଣୀଙ୍କ ସହ ବ୍ରହ୍ମକୁମାର ଲମ୍ବୁଧର, ବ୍ରହ୍ମକୁମାର ଅର୍ଜୁନ, ବ୍ରହ୍ମକୁମାର ନାରାୟଣ, ବ୍ରହ୍ମକୁମାର ସହଜାନନ୍ଦ, ବ୍ରହ୍ମକୁମାର ବିଶ୍ୱମ୍ବର ଦାସ ସହ ଯୋଗ ଦେଇଥିଲେ। ଏକାଗ୍ରତା ଓ ସମସ୍ତ ପ୍ରକାର ନିଶାରୁ ମୁକ୍ତ ଓ ସଶକ୍ତି କରିବା ପାଇଁ ସଚେତନା ଓ ରାଜଯୋଗର ଅନୁଭୂତି ପ୍ରଦାନ କରାଯାଇଅଛି। ଉକ୍ତ ମହାବିଦ୍ୟାଳୟରେ ଅଧ୍ୟକ୍ଷା ଓ ତାଙ୍କ ସହଯୋଗୀ କର୍ମକର୍ତ୍ତାମାନେ ଏଥିରେ ସହଯୋଗ ଦେଇଥିଲେ।
ଓମ୍ ଶାନ୍ତି। ମୋର ନାମ ହେଉଛି ବ୍ରହ୍ମାକୁମାରୀ ଭାର୍ଗବୀ। ଆଜିକି 15 ବର୍ଷ ଧରିକି ଏଇ ଈଶ୍ୱରୀୟ
କ'ଣ କହିବେ, ଆଜି ଯେଉଁ ମା ସାରଦା ଦେବୀ ମହାବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କେଉଁ ବିଷୟରେ ସଚେତନତା କରାଯାଉଛି ଆଉ ପିଲାମାନଙ୍କୁ କ'ଣ ଶିକ୍ଷା ଦିଆଯାଉଛି?
ପିଲାମାନଙ୍କୁ ଏଇଥିପାଇଁ ସଚେତନ ଦିଆଯାଉଛି, ଆମେ ନିଜକୁ ନିଜେ କେମିତି ନିୟନ୍ତ୍ରଣ କରିବା। ତ ନିଜର ନିଜକୁ ଏଇ ଯେଉଁ ମୋବାଇଲ ବିଷୟରେ, ମଦ ବିଷୟରେ, ତ ସମସ୍ତଙ୍କୁ ଆଜିକି ସ୍କୁଲ କଲେଜ ଯେଉଁ ଭାଇ ଆମର ମାଉଣ୍ଟ ଆବୁରୁ ଆସିଛନ୍ତି, ସେ ଭାଇ ଆଜିକି ଭଦ୍ରକ ଜିଲ୍ଲାର ପ୍ରତ୍ୟେକଟି ଗଳି କନ୍ଦିର ଯେତିକି ସ୍କୁଲ କଲେଜ, ସହର ବଜାରରେ ସବୁଆଡ଼େ ବି ଏଇ ଜ୍ଞାନ ଦିଆଚାଲିଛି। ତ ଏଇ ଜ୍ଞାନ ଦ୍ୱାରା ପିଲାମାନଙ୍କ ମନକୁ ସୁସ୍ଥ ରଖିବେ, ମେଣ୍ଟାଲ ବି ସୁସ୍ଥ ରଖିବେ ଆଉ ତାଙ୍କର ପରିବାରକୁ ସୁସ୍ଥ ରଖିବେ ଆଉ ସୁସ୍ଥ ଜୀବନ ଗଢ଼ିବା ନିମନ୍ତେ ସାରା ବିଶ୍ୱକୁ ବି ପରିବର୍ତ୍ତନ କରିବେ। ସାରା ବିଶ୍ୱ ପରିବର୍ତ୍ତନ କରିବା ପାଇଁ ହେଲେ ତ ନିଜକୁ ସୁସ୍ଥ ହେବାକୁ ପଡ଼ିବ, ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନିଜେ ପରିବର୍ତ୍ତନ ହେଲେ ଆମେ ଗୋଟେ ସୁନ୍ଦର ସମାଜ ବା ଗଢ଼ିପାରିବା। ସେଥିପାଇଁ ଆମର ଏଇ ଯେଉଁ ସାରା ବିଶ୍ୱରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏଇ କାର୍ଯ୍ୟକ୍ରମ ଚାଲିଅଛି।
ସେଟା ପରିଚୟ କରିବା।
ମୁଁ ହିମାଂଶୁ ଶେଖର ସାମଲ, ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଉ ବିଗତ 12 ବର୍ଷ ହେଲା ମୁଁ ମାଉଣ୍ଟ ଆବୁ ରାଜସ୍ଥାନରେ ରହୁଛି। ତ ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ଆମେ ପୁରା ଦେଶ, ସମଗ୍ର ଦେଶରେ ଡିଜିଟାଲ ସଚେତନ କାର୍ଯ୍ୟକ୍ରମ କରାହେଉଛି। ମୁଁ ନିଜେ ପାଖାପାଖି 320 ସ୍କୁଲ, କଲେଜ, ୟୁନିଭର୍ସିଟିକୁ କ୍ରସ୍ କଲିଣି। ପାଖାପାଖି 38,000 ବିଦ୍ୟାର୍ଥୀଙ୍କୁ ୟାର ଲାଭ ଦେଇସାରିଲିଣି। ବର୍ତ୍ତମାନ ଯେଉଁ ଯୁବାପିଢ଼ି ବିଶେଷ କରିକି ଡିଜିଟାଲ ଫୋନ୍ ମାଧ୍ୟମରେ ଯେଉଁ ଡିଜିଟାଲ ସାଇବର ଫ୍ରଡ଼୍ ହେଉଛି, ତା ଆୱାରନେସ୍ କରାହେଉଛି। ତା ସାଙ୍ଗରେ ଆମ ଛୁଆ ବର୍ତ୍ତମାନ ଯେଉଁ ମୋବାଇଲ ଆଡ଼ିକ୍ସନ୍ ଅଛି, ସେ ଗୋଟେ ହିସାବରେ ତା ଜୀବନକୁ ନଷ୍ଟ ହେଇଯାଉଛି। ଇଏ ସ୍ଲୋ ପଏଜନ୍ ହିସାବରେ ଆମ ଯୁବାପିଢ଼ିକୁ ନଷ୍ଟ କରୁଛି। ତ ସେଇ ବିଷୟରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି ଯେ ପିଲାମାନଙ୍କର ସମୟ ଆଉ ଧ୍ୟାନ କେଉଁଭଳି ସୋସିଆଲ ମିଡ଼ିଆ ଆମ ଛୁଆ ଜୀବନରୁ ସେ ସମୟ ଆଉ ଧ୍ୟାନ ତାକୁ ହଟେଇ ନେଉଛି। ତା ଯେଉଁ ଜୀବନ କନଷ୍ଟ୍ରକ୍ସନ୍ ହେବା କଥା, ବନେଇବା କଥା, ସେ ତା ବିପଦ ମାନେ ସଫଳତା ପାଇପାରୁନି। ତ ସେଇ ବିଷୟରେ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି।
Om Shanti. I myself is Vishwambar Das, postgraduate in English. We are leading this organization towards the society of this India to ensure spiritual feeling and awareness in the total world, not only in India, in the total world. This.